ଆଜ୍ଞା।
ନା ସାର୍, ବିନା ନୋଟିସରେ କାଲି ନିଲାମ କରୁଥିଲେ।
ମୁଁ ତାର ପ୍ରତିବାଦ କଲି।
ପ୍ରତିବାଦ।
ସେ କହୁଛନ୍ତି ଆମେ ପୋତି ଦେବୁ, ନିର୍ବାହୀ ଅଧିକାରୀ କହୁଛନ୍ତି। ମୁଁ କହିଲି, କଲେକ୍ଟରଙ୍କ ଠାରୁ ଆପଣଙ୍କର ଏତେ କ୍ଷମତା ଅଧିକାର? ଆଜ୍ଞା, ନାଇଁ।
ନା କ'ଣ?
ଶୁକଦେବ ଶରଣ ସିଂ।
ଆଜି ଜିଲ୍ଲାପାଳ ଅଫିସ କାହିଁ ଆସିଥିଲେ?
ଆଜ୍ଞା, ମୋତେ ସରକାର, ମୁଁ ଜଣେ ଭୂମିହୀନ, ଗରିବ ଭୂମିହୀନ ଲୋକ। ମୋତେ ସରକାର 4 ଡିସିମିଲି ଜାଗା ଦେଇଥିଲେ। 21 ମସିହାରେ ତତ୍କାଳୀନ ସରପଞ୍ଚ ଆଉ ଜେଇ ମୋ ଜାଗାଟାକୁ ଖୋଳିକି ଆଦର୍ଶ ପୋଖରୀରେ ମିଶାଇ ଦେଲେ। ମୁଁ ଏ ବାବଦରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲି। ଉଚ୍ଚ ନ୍ୟାୟାଳୟରେ କେସ୍ ବିଚାରାଧୀନ ଅଛି। କଲେକ୍ଟର ମଧ୍ୟ ସମୟ ଉଚ୍ଚ ନ୍ୟାୟାଳୟରୁ ନେଇଛନ୍ତି, 3 ମାସ ଭିତରେ ମୋ ଜାଗାଟାକୁ ମୋତେ ପୂରଣ କରିକି ଦେବେ। କିନ୍ତୁ ଗତକାଲି ବିଡ଼ିଓ ହଠାତ୍ ସେ ଜାଗାକୁ ନିଲାମ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରି ନିଲାମ କରୁଥିଲେ। ମୁଁ କୌଣସି ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚି ତା'ର ପ୍ରତିବାଦ କଲି। ସେଠି ଯିଏ ଉପସ୍ଥିତ ଥିଲେ ନିର୍ବାହୀ ଅଧିକାରୀ ଆଉ ସେକ୍ରେଟେରୀ, ସରପଞ୍ଚ ଜୋର ଜବରଦସ୍ତ କହୁଛନ୍ତି ଆମେ ନିଲାମ କରିବୁ, ଆମେ ସେ ଜାଗାଟାକୁ ପୋତି ଦେବୁ। ମୁଁ କହିଲି, ପୋତି ଦିଅ, ଆଜି ପୋତି ଦିଅ, ପୋତି ଦେଇ କାଲି ନିଲାମ କର, ମୋର କିଛି ଆପତ୍ତି ନାହିଁ।
ସରପଞ୍ଚଙ୍କ ନାଁ କ'ଣ?
ବାବା ଚରଣ ସ୍ୱାଇଁ।
ଆଉ ଆପଣଙ୍କର ନିର୍ବାହୀ ଅଧିକାରୀଙ୍କ ନାଁ?
ମୁଁ ତାଙ୍କ ନାଁଟା ଜାଣିନାହିଁ।
ଏ କୋଉ ପଞ୍ଚାୟତ ଆପଣଙ୍କର?
ବେରୁହାଁ ପଞ୍ଚାୟତ।
କେତେ ଦିନର ଘଟଣା ଇଏ?
ଗତକାଲିର।
ଏବେ ଆପଣ କ'ଣ କହିଲେ ଜିଲ୍ଲାପାଳଙ୍କୁ? କ'ଣ କହିଲେ ଜିଲ୍ଲାପାଳ? କ'ଣ ଦେଲେ?
ଆଜି ମୁଁ ତାଙ୍କୁ ଦେଲି, ଜିଲ୍ଲାପାଳ ନଥିଲେ, ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କର ସେ ଲେଖାଟା ଦେଇକି ଆସିଲି ମୋ ଆବେଦନଟା। ସେ କହିଲେ ମୁଁ ବିଡ଼ିଓଙ୍କୁ ଏ ବାବଦରେ ପଠାଇ ଦେଉଛି। ମୁଁ ସେଠୁ ଆସିଲି, କହିଲେ ତୁମେ ଯାଅ, ମୁଁ ବିଡ଼ିଓଙ୍କୁ ଏଇଟା ବାବଦରେ
ଯଦି ଏ କଥା ଆପଣଙ୍କର ନ ଶୁଣାଯାଏ, ଆପଣ ଆଗକୁ କ'ଣ କରିବେ?
ଆଉ ପୁଣି ଏଠିକି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବି।
ନା ସାର୍, ବିନା ନୋଟିସରେ କାଲି ନିଲାମ କରୁଥିଲେ।
ମୁଁ ତାର ପ୍ରତିବାଦ କଲି। ସେ କହୁଛନ୍ତି ଆମେ ପୋତି ଦେବୁ, ନିର୍ବାହୀ ଅଧିକାରୀ କହୁଛନ୍ତି। ମୁଁ କହିଲି, କଲେକ୍ଟରଙ୍କ ଠାରୁ ଆପଣଙ୍କର ଏତେ କ୍ଷମତା ଅଧିକାର? ଆଜ୍ଞା।